ମା ହଳଦୀ ମୁହିଁ ସୁଭଦ୍ରାଙ୍କ ଦେବୀଦଳନ ରଥକୁ ଟାଣିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ କ୍ଷେତ୍ର ବାରିପଦାରେ ପ୍ରଚଳିତ ପ୍ରଥା ଅନୁସାରେ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥାନ୍ତି। ଏହି ପ୍ରଥା 1975 ମସିହାରେ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ମହିଳା ଅଗ୍ରାଧିକାରର କଥାକୁ ଚିନ୍ତା କରି ପ୍ରଥମେ ମହିଳା ସଶକ୍ତିକରଣ ନିଅଁ ଏହି ବାରିପଦା ମାଟିର ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ହିଁ ଆରମ୍ଭ କରିଥିଲେ। ଆଜି ଏହି ମହାନ ପର୍ବକୁ 50 ବର୍ଷ ପୂରିଛି। ତେଣୁ ଓଡ଼ିଶାର ମୟୂରଭଞ୍ଜ ସମେତ ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରୁ ମହିଳା ଶ୍ରଦ୍ଧାଳୁମାନେ ଧାଇଁ ଆସିଥିବା ସହିତ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ମା ସୁଭଦ୍ରାଙ୍କ ଦେବୀ ଦଳନ ରଥକୁ ଟାଣିଛନ୍ତି। ମୟୂରଭଞ୍ଜ ରାଜମାତା ଏବଂ ରାଜକୁମାରୀମାନେ ମଧ୍ୟ ଏହି ରଥକୁ ଟାଣିଥିବାର ଦେଖିବାକୁ ମିଳିଛି। ସେହିପରି ମହାପ୍ରଭୁ ବଳଦେବ ଓ ଶ୍ରୀହରିଙ୍କ ରଥକୁ ମଧ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ଅନେକ ଶ୍ରଦ୍ଧାଳୁଙ୍କ ମିଳିତ ପ୍ରୟାସରେ ବଡ଼ଦାଣ୍ଡରେ ତାଳଧ୍ୱଜ ଓ ନନ୍ଦିଘୋଷ ରଥକୁ ଟାଣୁଥିବାର ଦେଖିବାକୁ ମିଳିଛି। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମନ୍ତ୍ରୀ ଯେତେବେଳେ ରଥକୁ ଟାଣୁଥିଲେ, ସେତେବେଳେ ତାଙ୍କ ମନ ପବିତ୍ର ଏବଂ ଉଲ୍ଲସିତ ହେଉଥିବାର ତାଙ୍କ ମୁଖମଣ୍ଡଳରୁ ଦେଖିବାକୁ ମିଳିଛି। ଚଳିତ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। 2 ପ୍ଲାଟୁନ୍ ଫୋର୍ସ, 2 ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 50 ଜଣ ଏଏସ୍ଆଇ ମୁତୟନ କରାଯାଇ ଟ୍ରାଫିକ୍ ନିୟନ୍ତ୍ରଣଠାରୁ ଆରମ୍ଭ କରି ବିଭିନ୍ନ ଦିଗକୁ ଜିଲ୍ଲା ପ୍ରଶାସନ ଏଥର ଧ୍ୟାନ ଦେଇଥିବା ଦେଖାଯାଇଛି। ମେଳାରେ ବିଭିନ୍ନ ପ୍ରକାର ଦୋଳି ଖେଳନା ସାଙ୍ଗକୁ ନାନା ପ୍ରକାରର ଦୋକାନ ବଜାର, ବିଭିନ୍ନ ପ୍ରକାର ଖାଦ୍ୟର ପସରା ସାଙ୍ଗକୁ ଶଙ୍ଖ ଓ ପଥର ତିଆରି ଜିନିଷର ପସରା ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଆକୃଷ୍ଟ କରୁଥିବାର ପରିଲକ୍ଷିତ ହୋଇଛି। ରଥ ଉପରେ ବିରାଜିତ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। Bureau report, Purbi Bharat news live.